ଆର୍ଶୀବାଦ ନେବେ ବାବା ବଳିଆଙ୍କ ଠାରୁ। ପାରାଦ୍ୱୀପ ନୂଆବଜ଼ାର ଅଞ୍ଚଳର ବିସ୍ମୟ ବାଳକ ମେଘରାଜ ମହାପାତ୍ର ଓରଫ ସାଇରାଜକୁ ଭେଟିଛନ୍ତି ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି ଓ ବାବାଜୀ ନରୋତ୍ତମ ଦାସ। ସାଇରାଜ ପାରାଦ୍ୱୀପ ନୂଆବଜାରରେ ରହୁଥିବା ସୌମ୍ୟରଞ୍ଜନ ମହାପାତ୍ର ଓ ରଶ୍ମିତା ସାମଲଙ୍କ 3 ବର୍ଷର ପୁଅ। କିଛି ଦିନ ହେବ ସାଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛି। ତାକୁ 2 ବର୍ଷ ବେଳୁ ସେ ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହୋଇ କୃଷ୍ଣ ପ୍ରେମରେ ତନ୍ମୟ ହୋଇ ଉଠିଛି। ତାର ବିସ୍ମୟତା ପାଇଁ ତା ନାମ ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସାଇରାଜ ଓ ତାଙ୍କ ଅଭିଭାବକଙ୍କ ମନରେ ଉଦ୍ବେଗ ଆସିଛି, ପଦ୍ମଶ୍ରୀ ବାବା ବଳିଆଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବେ ଓ ପୂଜ୍ୟ ବାବାଙ୍କ ଆଶୀର୍ବାଦ ସାଇରାଜର ଆଧ୍ୟାତ୍ମିକ ଜୀବନ ପାଇଁ ମାର୍ଗଦର୍ଶକ କରିବ ବୋଲି ତାଙ୍କ ବିଶ୍ୱାସ ଅଛି। ବାବାଙ୍କଠାରୁ ମଧ୍ୟ ଅନୁମତି ମିଳିଛି ଆସନ୍ତା ରବିବାର ଦିନ ସାକ୍ଷାତ ପାଇଁ।
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଏଇଟା ଧର, ଏଇ ଗୀତା ଧର। ହେଲା, ତମେ ବଡ ହେଲେ କଣ ହବ?
ସନ୍ନ୍ୟାସୀ ବାବା।
କାହିଁ ସନ୍ନ୍ୟାସୀ ହବ?
ମୁଁ ସବୁ ଲୋକଙ୍କୁ କହିବି।
ଆଁ?
ସବୁ ଲୋକଙ୍କୁ କହିବି।
କଣ କହିବ?
ଯିବାକୁ କହନ୍ତୁ ନାହିଁ। ସେଠି ଯିବାକୁ ଖାଇ ଦିଅନ୍ତୁ। ଖାଇଦେଲେ ସବୁ ଖୁସି ହେଇଯିବେ।
ଯିବେ, ଦୟା କରନ୍ତୁ। ସମସ୍ତଙ୍କୁ କହିବ, ଜୀବ ପ୍ରତି ଦୟା କର, ଭଲ ପାଇବା ରଖ, ସମସ୍ତେ ପ୍ରଭୁଙ୍କ ସନ୍ତାନ। ଆଁ? ତେଣୁ ଆମେ ହଉଛେ ବଡ଼ ସନ୍ତାନ, ସେମାନେ ହେଉଛନ୍ତି ଛୋଟ ସନ୍ତାନ। ତେଣୁ ସେମାନଙ୍କୁ ଆମେ ଦୟା କରିବା, ସ୍ନେହ କରିବା, ଭଲ ପାଇବା ନା। ଏଇଥିପାଇଁ ସନ୍ନ୍ୟାସୀ ହବ? ଏଇଥିପାଇଁ ସନ୍ନ୍ୟାସୀ ହବ ନା ଆଉ କ'ଣ?
ଆଜ୍ଞା।
ଆଉ କୃଷ୍ଣଙ୍କୁ ଭଲ ପାଇବ? କୃଷ୍ଣ କିଏ?
ଆରତି ଦି।
ହଁ, ଆଳତି ଦବ ଯେ, କୃଷ୍ଣ କିଏ?
ସେଠି ଆମ ଭଗବାନ।
ଭଗବାନ? କୃଷ୍ଣ ତମ ଭଗବାନ?
କୃଷ୍ଣ ଦେଖିକି ରାଗିଗଲେ।
କେତେ ଦେଖିକି ରାଗିଗଲେ?
ଦେବକୀ ମା କୋଳରୁ ଜନ୍ମ ନେଇକି କୃଷ୍ଣକୁ ମାରିଲେ।
ଓହୋ, ଏତେ କାମ କରୁଛନ୍ତି। ହଁ, ତମେ ଏଠି କୋଉଠି ଥିଲ? ତମେ କୋଉଠି ଥିଲ? ତାଙ୍କ ପାଖରେ? ହଁ, ସେତେବେଳେ ବି ତମେ ତାଙ୍କ ପାଖରେ ଅଛ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠି ପୁରେଇବା?
ହଉ, ଭଗବାନଙ୍କ ଇଚ୍ଛା, ଗୁରୁଙ୍କ ଆଶୀର୍ବାଦ ରହୁ, ଭଲ ମଣିଷଟିଏ ହଉ। ଭଲ ମଣିଷଟିଏ ହବାକୁ ହେଲେ ଭଲର ପ୍ରଥମେ ଖାଦ୍ୟ ଦରକାର। ବାପା ମା ଯଦି ଭଲ ଖାଦ୍ୟ ଖାଇଦେବେ, ତାଙ୍କ କତିରୁ ଭଲ ପିଲାଟିଏ ଜନ୍ମ ହେବ। ତେଣୁ ପ୍ରଥମେ ଖାଦ୍ୟ ନେଇ ମନ, ମନ ନେଇ ବୁଦ୍ଧି, ବୁଦ୍ଧି ନେଇ ଜ୍ଞାନ, ଜ୍ଞାନ ନେଇ କର୍ମ, କର୍ମ ପରେ ଫଳ। ଯେତେବେଳେ ମଣିଷ ଫଳଟିଏ ପାଏ, ସେତେବେଳେ ସେଟା ସୁଫଳ କି କୁଫଳ ସେ ଅନୁଭବ କରେ ତାର ନିଜର କର୍ମ ଅନୁସାରେ। ତେଣୁ ଆଜି ଆପଣ ଯେଉଁ ସନ୍ତାନଟି ପାଇଛନ୍ତି, ପ୍ରଥମେ ଆପଣ ନିଜେ ସଂସ୍କାରୀ। ଆପଣ ସଂସ୍କାରୀ ନ ହୋଇଥିଲେ ଆପଣଙ୍କୁ ଏମିତି ସନ୍ତାନ ମିଳିନଥାନ୍ତା। ଆପଣ ଦେଖିବେ, ମଦଟିଏ ଯେଉଁ ବୋତଲରେ ବିକ୍ରି ହେଉଛି, ବହୁତ ସୁନ୍ଦର ବୋତଲ, କିନ୍ତୁ ତା ଭିତରେ ବିଷ ଅଛି। କିନ୍ତୁ କ୍ଷୀର ଯେଉଁ ବୋତଲରେ ଜରି ପାଉଚରେ ଦିଆହେଉଛି, ସେ ପାଉଚରେ କିଛି ମୂଲ୍ୟ ନାହିଁ, କିନ୍ତୁ ତା ଭିତରେ ଅମୃତ ଅଛି। ତେଣୁ ସେମିତି ବାପ ମା ଗୋବର ହେଲେ ବି ତା ଭିତରୁ ପଦ୍ମ ଆସିଲେ। କାହିଁକି ନା ବାପା ମାଙ୍କର ସଂସ୍କାର ଅଛି, ବାପା ମାଙ୍କର ଆଦର୍ଶ ଅଛି, ବାପା ମାଙ୍କର ଭକ୍ତି ଅଛି। ସେଥିପାଇଁ ଭଗବାନ ଯେତେବେଳେ ଧରାପୃଷ୍ଠକୁ କାହା ଦ୍ୱାରା ଆସନ୍ତି କିନ୍ତୁ ସାଧୁସନ୍ଥମାନେ କାହା ଦ୍ୱାରା ଆସନ୍ତି, ସେ ଭଲ ମାଟିଏ ଖୋଜନ୍ତି। ତେଣୁ ବହୁତ ଆତ୍ମା ଆକାଶରେ ଶୂନ୍ୟରେ ଏବେ ବି ସୁଦ୍ଧା ଘୁରି ବୁଲୁଛନ୍ତି, ଭଲ ମାଟିଏ ପାଉନାହାନ୍ତି, ଯାହାକି ଦିବ୍ୟ ଆତ୍ମା ମାନେ ସେ ମା ଗର୍ଭ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସିବେ, ଯାହାକି ଧରାର ଶାନ୍ତି ରକ୍ଷା କରିବେ, ସନାତନ ଧର୍ମର ପ୍ରଚାର ପ୍ରସାର କରିବେ। ସେଥିପାଇଁ ଭଲ ମାଟିଏ ଖୋଜା ହେଉଛି। ତେଣୁ ଆଜି ଆମେ ଆପଣଙ୍କ ଘରକୁ ଆସି ଆପଣଙ୍କ ସହିତ ଦେଖା ହେଲୁ, ବହୁତ ଖୁସି। ପ୍ଲସ୍ ସାଇବାବାଙ୍କର ସହିତ ମିଶି ତାଙ୍କର କେତେଟା ଲକ୍ଷଣ ବି ଦେଖିଲୁ, ଯାହାକି ଆପଣ ବି ଜାଣିନାହାନ୍ତି। ସେ ଲକ୍ଷଣ ନଥିଲେ ସିଏ ଶାନ୍ତ ବୋଲି ଜଣାପଡ଼ିନଥାନ୍ତା। ସେ ଲକ୍ଷଣଟା ଆମେ, ତମେ ଜାଣିନ, ଆମେ ଜାଣିଛୁ। ସେ ଲକ୍ଷଣଟା ବି ତାର ଦେଖିଲୁ, ଲକ୍ଷଣ ଅଛି। ଏଟା ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦଉଥାଇ ବଳେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁଙ୍କ ସଙ୍ଗେ ମିଶେ। ତେଣୁ ସିଏ ଆଜି ଯେଉଁ ସାଧୁ ସଙ୍ଗ କରିବାକୁ ଇଚ୍ଛା ହେଇଛି, ତମ ଦ୍ୱାରା ସେ ଦୁନିଆକୁ ଆସିଛି, କିନ୍ତୁ ସେ ତମର ନୁହଁ, ସିଏ ହେଉଛି ପ୍ରଭୁଙ୍କର। କାରଣ ତା ଜୀବନଟା ପ୍ରଭୁଙ୍କ ସେବାରେ ଦେବା ପାଇଁ ସେ ହିଁ ଉତ୍ସର୍ଗ କରିଛି। ତେଣୁ ଯେତେବେଳେ 2.5 ବର୍ଷର ପିଲା ଖାଇ ଶିଖିନି, କଥା କହି ଶିଖିନି, ପ୍ରଭୁଙ୍କୁ ଖୋଜିଲାଣି, ତେଣୁ ସେ ମହତ ପୁରୁଷଟେ ହିଁ ଜନ୍ମ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, Dhanush express.